ବିଳମ୍ବିତ ରାତିରେ ଦିଗପହଣ୍ଡି ନିକଟ ମୂଳାଭଜା ଛକରେ ଦୁଇ ବସ୍ ମୁହାଁମୁହିଁ ଧକ୍କା। 12 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 15ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। କନ୍ୟାଯାତ୍ରୀ ବ୍ରହ୍ମପୁରରେ ଝିଅ ବାହାଘର କରି ଫେରୁଥିବା ବେଳେ ଦୁର୍ଘଟଣା ଘଟିଛି। ଆହତଙ୍କ ମଧ୍ୟରେ 5 ଜଣଙ୍କ ଅବସ୍ଥା ଗୁରୁତର ଥିବା ଡାକ୍ତର ପ୍ରକାଶ କରିଛନ୍ତି। ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକମ ଓ ବ୍ରହ୍ମପୁର ଉପଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ପହଞ୍ଚି ତଦାରଖ କରୁଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ ନିମନ୍ତେ ଘୋଷଣା କରିବା ସହ ଅର୍ଥମନ୍ତ୍ରୀ ବିକ୍ରମ କିଶୋର ଆରୁଖ ଓ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କୁ ଘଟଣାସ୍ଥଳକୁ ଯାଇ ତଦାରଖ ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି।
ଖବର ଆମ ପାଖକୁ ଆସିଲା, ରାତିରେ ଦୁଇଟା ବସ୍ ହେଡ୍ ଅନ୍ କଲିଜନ୍ ଯେଉଁ ହେଇଥିଲା, ସେଥିରେ ଏବେ ପର୍ଯ୍ୟନ୍ତ ଆମ ପାଖରେ ଯାହା ଖବର ଅଛି ଯେ ଏତିକି 10 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 6 ଜଣ ଟ୍ରିଟମେଣ୍ଟ ନେଉଛନ୍ତି ଏବଂ ଆଉ ଜଣଙ୍କୁ SCB medical ପଠାହେଇଛି। ତ ସମସ୍ତ କେସ୍କୁ ଆମେ ବହୁତ ଡିଟେଲ୍ ୱେରେ ଦେଖୁଛୁ ଏବଂ ଡକ୍ଟର ଟିମ୍ ମଧ୍ୟ କ୍ୟାଜୁଆଲିଟିରେ ରେଡ଼ି ଅଛି, ଯେଉଁଟାକି କୌଣସି ପ୍ରକାର ଯାହା ବି ଅଛି ସେଠି ଆମେ ଟ୍ରିଟମେଣ୍ଟ କରିବୁ। ଆମର ଯେଉଁମାନେ ଆହତ ହେଇଛନ୍ତି, ହଁ, ଗୋଟେ ବାହାଘରରୁ ଫେରୁଥିଲେ ଗୋଟେ ଫ୍ୟାମିଲି ଏବଂ ତାଙ୍କ ସହିତ
ପାଇଁ ସବୁ ସୁବିଧା ଏବେ କରାହେଉଛି।
ସାର୍, ଡ୍ରାଇଭର, ବସ୍ର ଡ୍ରାଇଭର?
ଗୋଟେ ଡ୍ରାଇଭର ଏବେ ବର୍ତ୍ତମାନ ଟ୍ରିଟମେଣ୍ଟରେ ଅଛି, ଆଉ ଗୋଟେ ଡ୍ରାଇଭରର ଡିଟେଲ୍ସ ଆମକୁ ଜଣା ନାହିଁ। ସାଙ୍ଗେ ସାଙ୍ଗେ ରେସ୍କ୍ୟୁରେ ସାଙ୍ଗେ ସାଙ୍ଗେ ଆମର ଦିଗପହଣ୍ଡି IIC, SDPO ଆଉ ମୁଁ ମଧ୍ୟ ସମସ୍ତ ପହଞ୍ଚିଥିଲୁ, ପୋଲିସ ଟିମ୍। ସେଠି ଫାୟାର ପର୍ସନାଲ ବି ସାଙ୍ଗେ ସାଙ୍ଗେ ପହଞ୍ଚିଥିଲେ। ଫାୟାରର ବହୁତ ସହଯୋଗ ଥିଲା। ସେମାନେ ଯେଉଁ କାଟାକାଟି କରିକି ଯେଉଁ ମେଟାଲ କଟର ନେଇକି ସେ କାଟିକି ତାପରେ ରେସ୍କ୍ୟୁ କରାଯାଇଥିଲା। ଆଉ ଯେତିକି ରେସ୍କ୍ୟୁ କରାଯାଇଛି, ମୁଁ ଆଶା କରୁଛି ରେସ୍କ୍ୟୁରେ ବହୁତ ଲୋକଙ୍କୁ ଆମେ ଡେଫିନେଟଲି ସେଭ୍ କରିଥିବୁ।
କିଛି କାରଣ?
ଡ୍ରାଇଭର ଏବେ ବର୍ତ୍ତମାନ ଟ୍ରିଟମେଣ୍ଟରେ ଅଛି, ଆଉ ଗୋଟେ ଡ୍ରାଇଭରର ଡିଟେଲ୍ସ ଆମକୁ ଜଣା ନାହିଁ, ଆମେ ଇନଭେଷ୍ଟିଗେଟ୍ କରୁଛୁ, ଜଣା।
ସାର୍, କେମିତି?
ସାଙ୍ଗେ ରେସ୍କ୍ୟୁରେ ସାଙ୍ଗେ ସାଙ୍ଗେ ଆମର ଦିଗପହଣ୍ଡି IIC, SDPO ଆଉ ମୁଁ ମଧ୍ୟ ସମସ୍ତ ପହଞ୍ଚିଥିଲୁ, ପୋଲିସ ଟିମ୍। ସେଠି ଫାୟାର ପର୍ସନାଲ ବି ସାଙ୍ଗେ ସାଙ୍ଗେ ପହଞ୍ଚିଥିଲେ। ଫାୟାରର ବହୁତ ସହଯୋଗ ଥିଲା। ସେମାନେ ଯେଉଁ କାଟାକାଟି କରିକି ଯେଉଁ ମେଟାଲ କଟର ନେଇକି ସେ କାଟିକି ତାପରେ ରେସ୍କ୍ୟୁ କରାଯାଇଥିଲା। ଆଉ ଯେତିକି ରେସ୍କ୍ୟୁ କରାଯାଇଛି, ମୁଁ ଆଶା କରୁଛି ରେସ୍କ୍ୟୁରେ ବହୁତ ଲୋକଙ୍କୁ ଆମେ ଡେଫିନେଟଲି ସେଭ୍ କରିଥିବୁ।
କିଛି
ଆମେ ଭେରିଫାଇ କରିବାର ଅଛି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ଏଇଟା ହେଡ୍ ଅନ୍ କୋଲିସନ୍ ହେଇଛି, ସେତିକି ଜଣାପଡ଼ୁଛି। ଯେ ଦୁଇଟା ଗାଡ଼ି ଅପୋଜିଟ୍ ଡାଇରେକ୍ସନରେ ଆସିଥିଲା, ହେଡ୍ ଅନ୍ କୋଲିସନ୍ ହେଇଛି ବୋଲି ଯେତିକି ଜଣାପଡ଼ୁଛି। ବାକି ଆମେ
ଏବଂ ଆମେ ରୋଡ଼ ସେଫ୍ଟି କଥା କହୁଛନ୍ତି, ବହୁତ କଥା ହେଉଛି, ସବୁ ହେଉଛି, ଦୁର୍ଘଟଣା ହେଇଯାଉଛି ଏବଂ ଯେଉଁଟାକି ଗୋଟେ ପରିବାର ବହୁତ ସଦସ୍ୟ ପଳେଇଛନ୍ତି। ଗୋଟେ ପରିବାର ସେମାନେ ସବୁ ଭୋଜି ଖାଇକି ଫେରୁଥିଲେ, ରାତିରେ ଦୁର୍ଘଟଣା କାହା ପାଇଁ ହେଇଛି, କ'ଣ ପାଇଁ ହେଇଛି, କି ଆଖି ପକେଇଲା କି ଯାହାକି ତଦନ୍ତ ପରିବାରକୁ ସମ୍ବେଦନା ଜଣାଉଛି।
ଟିକେ ରଖ ଟିକେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ମୃତକମାନଙ୍କ ପାଇଁ ଅନୁଦାନ ରାଶି ଘୋଷଣା କରିଛନ୍ତି 3 ଲକ୍ଷ ଏବଂ ଆମକୁ ମଧ୍ୟ ଡାଇରେକ୍ସନ୍ ଆସିଛି ତୁରନ୍ତ ଯାଇକିରି ଯାହା ଯାହା ଆନୁଷଙ୍ଗିକ କାର୍ଯ୍ୟକ୍ରମ ଅଛି ତାକୁ କରିବା ପାଇଁ, ଯେଉଁମାନେ ଡେଡ୍ ବଡି ଯେମିତି ଠିକ୍ ଭାବରେ ଡିସ୍ପୋଜ୍ ହେବ, ଯେମିତି ତାର କାର୍ଯ୍ୟକ୍ରମ, ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେମାନେ ଯେମିତି ଉପଯୁକ୍ତ ଚିକିତ୍ସା ପାଇବେ, ସେଥିପାଇଁ ମଧ୍ୟ ବର୍ତ୍ତମାନ ମୁଁ, ବିଧାୟକ, ମେୟର, ମିଷ୍ଟର ପଟ୍ଟନାୟକ, ସୁଭାଷ, ଯେଉଁମାନେ ସବୁ ଥିଲୁ, ଆମେ ଡାକ୍ତରଖାନାରେ କଥାବାର୍ତ୍ତା ସମସ୍ତଙ୍କର ଠିକ୍ ଭାବରେ କାର୍ଯ୍ୟକାରୀ ହେବ, ମାନେ ଚିକିତ୍ସା ହେବ, ସେଥିପାଇଁ ବ୍ୟବସ୍ଥା। ପରିସ୍ଥିତିରେ ମୁଁ ରାଜନୀତି କରିବା ପାଇଁ ଚାହୁଁନି, କ୍ଷମା କରିବେ।
ଏବଂ ଯେଉଁଭଳି ଭାବେ ଅଘଟଣ ଘଟିଛି, ଆମ ସମସ୍ତଙ୍କୁ ସମୀଭୂତ କରିଛି ଏବଂ ବିଶେଷ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପାଇଁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁମାନେ ପୀଡ଼ିତ ଅଛନ୍ତି, ଯେଉଁମାନେ ଆହତ ହୋଇଛନ୍ତି, ସେମାନଙ୍କୁ କିଭଳି ଚିକିତ୍ସା କରାଯିବ, ଠିକ୍ ଭାବରେ ଚିକିତ୍ସା, ଉତ୍ତମ ଚିକିତ୍ସା କରାଯିବ ଏବଂ ସେମାନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ଏବଂ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କୁ ବି ଅନୁଦାନ ରାଶି ଘୋଷଣା କରିଛନ୍ତି। ଏବଂ ଏହା ଆମ ସମସ୍ତଙ୍କୁ ଏକ ଦୁଃଖ ପହଞ୍ଚିଛି ଏବଂ ମାନେ ଏଭଳି ଏକ ଅଘଟଣ ଆଜି ଆସିବ ଆମେ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲୁ। କାଲି ଏକ କାଳରାତ୍ରି ଭାବେ ଏଇଭଳି ଏକ ଅଘଟଣ ଘଟିଛି ଏବଂ ଏଥିପାଇଁ ଆମେ ସମସ୍ତେ ଦୁଃଖିତ ଏବଂ ମର୍ମାହତ।
ଯେଉଁ ଦୁର୍ଘଟଣା ଘଟିଲା, 11 ଜଣଙ୍କର ଆକସ୍ମିକ ମୃତ୍ୟୁ ତଥା ଅନ୍ୟମାନେ ଆହତ ଅତି ମାନେ ସାଂଘାତିକ ହୋଇଛନ୍ତି ସେମାନେ, ଏଟା ସମସ୍ତେ ସ୍ତମ୍ଭୀଭୂତ ହେଇଛି।
ଗଞ୍ଜାମ ଜିଲ୍ଲା ସମେତ ସାରା ଓଡ଼ିଶା ସ୍ତବ୍ଧ ହୋଇଛି, କାରଣ ଗୋଟେ ଦୁଇଟା ପରିବାରର 11 ଜଣଙ୍କର ମୃତ୍ୟୁ ସମସ୍ତଙ୍କୁ ଦୁଃଖଦାୟକ। ଏଭଳିଆ ଘଟଣା କେବେ ଘଟିନଥିଲା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ବ୍ୟକ୍ତିଙ୍କୁ 3 ଲକ୍ଷ ଟଙ୍କା ସାହାଯ୍ୟ ଦେଇଛନ୍ତି। ଆଉ ଏଇଭଳିଆ ଯେଉଁ ଦୁର୍ଘଟଣା କିଛି ଭବିଷ୍ୟତ ନ ଘଟୁ, ଆମେ କାମନା କରୁଛୁ। ପ୍ରଭୁ ଜଗନ୍ନାଥ ସେମାନଙ୍କ ପରିବାରକୁ ଦମ ଦିଅନ୍ତୁ, ସେମାନେ କେମିତି ରହିବେ। ତାଙ୍କର ଦୁଃଖ ଯେଉଁ ହେଇଛି କେମିତି ଘୁଞ୍ଚିବ, ସେଇଟା ଆମେ ପ୍ରାର୍ଥନା କରୁଛୁ।
କେସରେ ଆଜି ମୃତ୍ୟୁବରଣ କରିଛନ୍ତି।
ଅତି ଦୁଃଖଦ ଘଟଣା। ଏମିତି ଖୁସିରେ ସେମାନେ ଆସିଥିଲେ ବାହାଘରକୁ, ଫେରିଲା ବେଳକୁ ଯେଉଁ ଦୁର୍ଘଟଣା ଘଟିଛି ଅତ୍ୟନ୍ତ ଦୁଃଖଦାୟକ ଏବଂ ସେଇଥିପାଇଁ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ଏବଂ ମୃତକମାନଙ୍କ ପାଇଁ 3 ଲକ୍ଷ ଟଙ୍କା ଏବଂ ଯେଉଁମାନେ ଆହତ ଅଛନ୍ତି ସେମାନଙ୍କର ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ସେବା ଯେମିତି ହେଇପାରିବ ତାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଏବଂ ଆମେ ସମସ୍ତେ ମାନ୍ୟବର ସାଂସଦ, ମାନ୍ୟବର ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଏବଂ ମାନ୍ୟବର ମେମ୍ବର ଷ୍ଟେଟ୍ ଯୋଜନା ବୋର୍ଡ଼ ସମସ୍ତେ ଆସିକି ଏଠି ଦେଖୁଛୁ ଏବଂ ସବୁ ତାଙ୍କୁ ବି କହିକି ଆସିଛୁ ଏବଂ କଲେକ୍ଟର ମହୋଦୟ ବି ସମସ୍ତେ ଆସିକି ଦେଖିକି ଯାଇଛନ୍ତି। କହିଛୁ ଯାହା ଦରକାର ପଡ଼ିବ ଆମେମାନେ ସେ ସମୟରେ ଉପସ୍ଥିତ ହେବୁ।
କ'ଣ କହିବେ, ଦିଗପହଣ୍ଡିରେ ଦୁର୍ଘଟଣା ଘଟିଛି, ବସ୍ରେ 11 ଜଣ ମୃତ୍ୟୁ ହୋଇଛନ୍ତି।
ଏଇ ଯେଉଁ ଦୁର୍ଘଟଣା ଏକ ଦୁର୍ଭାଗ୍ୟଜନକ ଏବଂ ମର୍ମନ୍ତୁଦ ଦୁର୍ଘଟଣା। ଏ ଦୁର୍ଘଟଣା କାହାରିକୁ ନ ଆସୁ, ଏ ବିପଦ ନ କାହାକୁ ନ ଆସୁ। ଗୋଟିଏ ଫ୍ୟାମିଲିରେ 11 ଜଣ, ଯେଉଁଟାକି ରାଜ୍ୟସଭା ସାଂସଦ ପୂର୍ବତନ ନିର୍ମଳା ପ୍ରଧାନଙ୍କର ଫ୍ୟାମିଲି, ବରଯାତ୍ରୀ କନ୍ୟାକୁ ଭୋଜି ଭାତରେ ଯାଇ ଫେରିବା ବେଳେ ଏ ଘଟଣା। ଏ ଘଟଣା ବହୁତ ମର୍ମନ୍ତୁଦ ଏବଂ ଜିଲ୍ଲାପାଳ ବି ଏଠି ଆସିଥିଲେ, SP ଆସିଥିଲେ ଏବଂ ତାକୁ ଖୁବ୍ ଶୀଘ୍ର ପୋଷ୍ଟମର୍ଟମ୍ ହେଇକି ତାଙ୍କ ଘରକୁ ହସ୍ତାନ୍ତର ହେବ। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ ତାଙ୍କ ପ୍ରତି ସଦୟ ହୁଅନ୍ତୁ, ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ। ଏଭଳି ବିପଦରେ ସେମାନେ କେମିତି ମୁକାବିଲା କରିବେ, ସରକାର ବି ତାଙ୍କ ପଛରେ ରହିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଶ୍ଚୟ ସହାୟତା କରିବେ। ଏ ଘଟଣାର ଭବିଷ୍ୟତରେ ଯଦି ଦୁର୍ଘଟଣା ନ ଘଟି ସେ ଅଞ୍ଚଳରେ, ସେ ବ୍ୟବସ୍ଥା ବି କରାଯିବ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।